କଖଡି ପଞ୍ଚାୟତର ମହାଳପଡା ଗାଁରେ ପ୍ରଥମ କରୋନା ସଂକ୍ରମଣ ଚିହ୍ନଟ ପରେ ସାନିଟାଇଜର ଓ 3 ଦିନ ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ। କଟକ ଜିଲ୍ଲାର ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କଖଡି ପଞ୍ଚାୟତର ମହାକାଳପଡ଼ା ଗ୍ରାମର ଜଣେ 34 ବର୍ଷୀୟ ଯୁବକ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ତରଫରୁ ଚୌଦ୍ୱାର ଅଗ୍ନିଶମ ବିଭାଗ କର୍ମଚାରୀମାନେ ଉକ୍ତ ଗ୍ରାମକୁ ସାନିଟାଇଜର କରିବା ସହ କଖଡି ସରପଞ୍ଚ ଶାନ୍ତିପ୍ରିୟା ମହାନ୍ତି ଗ୍ରାମକୁ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ତାହା ସହ ଉକ୍ତ ଗ୍ରାମରେ ମାଇକ୍ ପ୍ରଚାର କରି ସଚେତନତା କରିଛନ୍ତି। ଏହି 3 ଦିନ ସମସ୍ତେ ଘରେ ରହି କରୋନାର ମୁକାବିଲା କରିବା ଆଉ ଆବଶ୍ୟକ ନଥିଲେ ଘରକୁ ବାହାରିବା ନାହିଁ। ଯଦି ଅତି ଆବଶ୍ୟକ ପଡ଼େ ତେବେ ବାହାରକୁ ବାହାରିବା, ନଚେତ୍ ବାହାରକୁ ବାହାରିବା ନାହିଁ। ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ ବୋଲି ସରପଞ୍ଚ ଶ୍ରୀମତୀ ମହାନ୍ତି ଉକ୍ତ ଅଞ୍ଚଳର ସମସ୍ତ ଜନସାଧାରଣମାନଙ୍କୁ ନିବେଦନ କରିଛନ୍ତି। ଉକ୍ତ ଗ୍ରାମର ସଂକ୍ରମଣ ଯୁବକ ଜଣକ ପ୍ରାୟ 45ରୁ ଅଧିକ ଲୋକମାନଙ୍କ ସହ ମିଶିଥିବାରୁ ଗୋଷ୍ଠୀ ସଂକ୍ରମଣ ଚିନ୍ତା ବଢ଼ାଇ ଦେଇଛି। ଉକ୍ତ ଅଞ୍ଚଳରେ ଏହି 3 ଦିନ ସଟ୍ଡାଉନକୁ ସମସ୍ତ ସମ୍ମାନ ଦେଇ ଘରେ ରହିବା ଆଉ ସୁରକ୍ଷିତ ରହିବା। ଯଦି ସଟ୍ଡାଉନକୁ କେହି ଅମାନ୍ୟ କରନ୍ତି, ତେବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରପଞ୍ଚ ପ୍ରକାଶ କରିଛନ୍ତି।
ଆମ ଗାଁ, ଆମ ୱାର୍ଡ଼ର 10 ନମ୍ବର ୱାର୍ଡ଼ର ଜଣେ କରୋନା ପଜିଟିଭ୍ କାଲି ଚିହ୍ନଟ ହେବା ପରେ, ସେ 34 ବର୍ଷର ବୟସର ଯୁବକ, ଏ କରୋନା ପଜିଟିଭ୍ ହେବା ପରେ ଆମେ ଜାଣିବାକୁ ଯେତେବେଳେ ପାଇଲୁ, ସାଙ୍ଗେ ସାଙ୍ଗେ ସରପଞ୍ଚ ମହୋଦୟଙ୍କୁ ଜଣେଇଥିଲୁ। ପ୍ଲସ୍ ସିଏ ଆମକୁ ବି ହେଲ୍ଥ ଡିପାର୍ଟମେଣ୍ଟରୁ ଖବର ଆସିଲା ଯେ ତୁମ ଗାଁର ଯେଉଁ କରୋନା ପଜିଟିଭ୍ ବାହାରିଛନ୍ତି ବୋଲି। ଆମେ ତାଙ୍କ ଘରକୁ ବି ସର୍ଭେ କରିବାକୁ ଆସିଥିଲୁ। ଆମେ ଯେତେବେଳେ ପଚାରିଲୁ ଯେ ଥଣ୍ଡା, ଜ୍ୱର, ଛିଙ୍କ, କାଶ ଯାହା ହଉ, ଯେତେବେଳେ ତାଙ୍କୁ ପଚାରିଲୁ ଯେ ତୁମର କ'ଣ ହେଇଛି, ସେ ମନା କରିଥିଲେ। ଆମେ ବି ଆମକୁ ସେ କଥା ଲୁଚେଇ ବି ଥିଲେ। ଆମେ ପଛରେ ଯେତେବେଳେ ଖବର ପାଇଲୁ
ଏବେ କ'ଣ ମାନେ ସଚେତନତା ବ୍ୟବସ୍ଥା କରାଯାଇଛି? ଗାଁରେ ସାନିଟେସନ କରାଗଲାଣି କି ନାହିଁ?
ହଁ, ଗାଁର ଆମେ ଯେତେବେଳେ ଖବର ପାଇଥିଲା, ସରପଞ୍ଚ ମହୋଦୟ ଆମକୁ ଡାକିକି ମିଟିଂ କରେଇଲୁ। ସାଙ୍ଗେ ସାଙ୍ଗେ ଆମ ଗାଁରେ ସାନିଟାଇଜର ହେଲା। ତାଙ୍କର ସ୍ୱାବ୍ ଟେଷ୍ଟ ହେବାକୁ ଯାଇକି ସେ
ତାଙ୍କ ସଂସ୍ପର୍ଶରେ କେତେ ଜଣ ଆସିଛନ୍ତି?
ତାଙ୍କ ସଂସ୍ପର୍ଶରେ ଗୋଷ୍ଠୀ ସଂକ୍ରମଣ ତ ଆମେ ଆଜି ଜାଣିବାକୁ ପାଇଲୁ ଯେ ବହୁତ ଗୋଷ୍ଠୀ ସଂକ୍ରମଣ ହେଇଗଲାଣି। କାରଣ ସିଏ ଯାହା ଯାହା ସାଙ୍ଗରେ ମିଶିଥିଲେ, ତାଙ୍କ ପରିବାର ଆଉ ବହୁତ ଲୋକଙ୍କ ସାଙ୍ଗରେ ମିଶିଛନ୍ତି।
କେତେ ଅନୁମାନ ସେ ଗୋଷ୍ଠୀ?
ଅନୁମାନ ହାରାହାରି 40-50 ଜଣଙ୍କ ସଂସ୍ପର୍ଶରେ ସିଏ ଆସି ସାରିଲେଣି। ଆମେ ଜାଣିପାରୁନୁ ସେ ଆଉ କେତେ ଲୋକଙ୍କ ସାଙ୍ଗରେ ସଂସ୍ପର୍ଶରେ ଆସିଛନ୍ତି ବୋଲି।
ମହାଳପଡ଼ାର ଜଣେ ଯୁବକଙ୍କୁ କରୋନା ପଜିଟିଭ୍ କାଲି ରାତିରେ ରାତି 7:30 ବେଳେ ମୋତେ ବିଡ଼ିଓ ଇନଫର୍ମ କଲେ। ତା ପରଠୁ ମୁଁ ପଦକ୍ଷେପ ନେଲି ଏବଂ ମହାଳପଡ଼ା ଗ୍ରାମରେ ଥିବା ତିନୋଟି ୱାର୍ଡ଼କୁ ଆଜି ଦିନ 10ଟାରୁ 29 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଲି। ଆଉ ଗାଁକୁ ଆମର ଚୌଦ୍ୱାର ଅଗ୍ନିଶମ ବିଭାଗକୁ ଅନୁରୋଧ କରି ସାନିଟାଇଜିଂ କରାଇଲି। ଆଉ ସେ ଗାଁରେ ସଚେତନ କରାଯାଉଛି ଏବଂ ଆଖପାଖ ଗାଁମାନଙ୍କରେ ମଧ୍ୟ ସଚେତନ କରାଯାଉଛି, ଯେପରି କୌଣସି ଲୋକ ଥଣ୍ଡା, ଜ୍ୱର, ଖାସ ବା କୌଣସି ସେଇଭଳିଆ ନିଜକୁ ଭୟଭୀତ କରୁଥାଏ ବା ଚିନ୍ତା କରୁଥାଏ, ସେ ଆସି ଆମକୁ ରିପୋର୍ଟ କଲେ ସେମାନଙ୍କ ସ୍ୱାବ୍ ଟେଷ୍ଟ କରାଯିବ। ଏବଂ ସେଇ ସଂକ୍ରମିତ ଯୁବକଙ୍କ ସାଙ୍ଗେ ଥିବା ଲୋକମାନଙ୍କୁ ଟ୍ରେସ୍ ଆଉଟ୍ କରାହେଇଛି। ପାଖାପାଖି 40 ଜଣ ଲୋକଙ୍କୁ ଟ୍ରେସ୍ ଆଉଟ୍ କରାହେଇଛି, ଯେଉଁଟାକି ବର୍ତ୍ତମାନ ଆମ ବିଡ଼ିଓଙ୍କୁ ଜଣାଇ ଦିଆଯିବ ଏବଂ ତାଙ୍କର ସ୍ୱାବ୍ ଟେଷ୍ଟ ବା ଅନ୍ୟାନ୍ୟ ଟେଷ୍ଟ ପାଇଁ, କରୋନା ଟେଷ୍ଟ ପାଇଁ ପଦକ୍ଷେପ ନିଆଯିବ।
କଟକରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଏରିଆ ଖବର।